ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ରେଲୱେ ତରଫରୁ ଆସିଲା ନିଯୁକ୍ତି ସୁଯୋଗ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। Online application form, post senior technical ରହିଛି। ଯଥାଶୀଘ୍ର ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେଥିରେ କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ ଆସିଛି। କେଉଁଠୁ ନା ନୋଟିଫିକେସନଟି ଆସିଛି ନର୍ଥର୍ନ ରେଲୱେ ତରଫରୁ ଆସିଛି। Who can apply? All India candidates are apply. Gender both male and female apply କରିପାରିବେ। ପୋଷ୍ଟ ନେମ୍ କ'ଣ ରହିଛି ନା ସିନିୟର ଟେକ୍ନିକାଲ ପାଇଁ ପୋଷ୍ଟଟି ରହିଛି। ଟୋଟାଲ ପୋଷ୍ଟ 93ଟି ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ। ଫର୍ ଅନରିଜର୍ଭ କ୍ୟାଣ୍ଡିଡେଟ୍ସଙ୍କ ପାଇଁ 43ଟି ପୋଷ୍ଟ, ମାନେ ଜେନେରାଲ କ୍ୟାଣ୍ଡିଡେଟ୍। ଫର୍ ଇଡବ୍ଲ୍ୟୁଏସ୍ଙ୍କ ପାଇଁ ସାତଟି ପୋଷ୍ଟ, ଫର୍ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 24ଟା ପୋଷ୍ଟ, ଫର୍ ଏସ୍ ସି କ୍ୟାଣ୍ଡିଡେଟ୍ 13ଟା ପୋଷ୍ଟ, ଫର୍ ଏସ୍ ଟି କ୍ୟାଣ୍ଡିଡେଟ୍ ଛଅଟା ପୋଷ୍ଟ। ଟୋଟାଲ ଉପରେ 93ଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି ନା 11 August 2023 application start date, application last date 28 August 2023। Application mode ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣମାନଙ୍କର ଏକ୍ରସ୍ ଇଣ୍ଡିଆ ଭିତରେ ଜବ୍ ଲୋକେସନ୍ଟି ରହିବ। ଆପ୍ଲିକେସନ୍ ଫି କ'ଣ ରହିବ ନା 100 ଟଙ୍କା ଫି ରହିବ ନନ୍ ରିଫଣ୍ଡେବୁଲ୍ ପାଇଁ। ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ରହିବ, ସେଟା ନନ୍ ରିଫଣ୍ଡେବୁଲ୍, ଆପଣମାନେ ଫେରି ପାଇବେ ନାହିଁ। ସାଲାରୀ 32,000 ପର୍ ମନ୍ଥ ଟୁ 37,000 ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜଣେ age limit details. Candidate minimum age 20 ବର୍ଷ ହୋଇଥିବା ଦରକାର। କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ 34 ବର୍ଷ ହୋଇଥିବା ଦରକାର। Age relaxation is applicable as per rules. ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହୋଇଛି ନା candidate must have completed 4 years bachelor degree in civil engineering. ଆପଣମାନେ 4 year bachelor degree civil engineering complete କରିଥିବା ଦରକାର। ଆଉ candidate must have completed bachelor degree in electrical, electronics engineering, mechanical engineering from a recognized university. ଆପଣ 4 ବର୍ଷର ବ୍ୟାଚଲର ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ତ ଫ୍ରେଣ୍ଡସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ଡାଉନଲୋଡ଼ କରନ୍ତୁ ଏବଂ ଜବ୍ଟିକୁ ଆପ୍ଲାଏ କରନ୍ତୁ। ତ candidates can read the full notification before apply. ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ଟି ଫୁଲ୍ ରିଡ୍ କରିକି ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।